ଭାରତକୁ ପାକିସ୍ତାନର ପରମାଣୁ ଧମକ। ଯୁଦ୍ଧ ହେଲେ ଭାରତ ବିପକ୍ଷରେ ପରମାଣୁ ଅସ୍ତ୍ର ବ୍ୟବହାର କରିପାରେ ପାକିସ୍ତାନ। ଏମିତି ବୟାନ ଦେଇଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି। ତେବେ ଭାରତ ସହ ଯୁଦ୍ଧ ହେଲେ ପାକିସ୍ତାନ ପୁରା ଦମରେ ଲଢ଼ିବ, ଉଭୟ ପାରମ୍ପରିକ ଅଣୁ ଅସ୍ତ୍ର ବ୍ୟବହାର କରିବ। ପାଣିକୁ ନେଇ ପାକିସ୍ତାନ ସିଧାସଳଖ ଭାରତକୁ ଯୁଦ୍ଧ ଚେତାବନୀ ଦେଇଛି। ପାକିସ୍ତାନକୁ ପାଣି ବନ୍ଦ କରିବା ପାକିସ୍ତାନ ବିରୋଧରେ ଯୁଦ୍ଧ ବୋଲି ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଏକ ବୈଦେଶିକ ଗଣମାଧ୍ୟମକୁ କହିଛନ୍ତି ଖାଲିଦ ଜମାଲି। ତେବେ ସିନ୍ଧୁ ଜଳ ପାକିସ୍ତାନର ଲାଇଫ୍ ଲାଇନ୍ ବୋଲି କହିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି ଭାରତ।
Well, when it comes to India and Pakistan, we do not get involved into this debate of numerical strength. We in Pakistan will use the full spectrum of power, both conventional and nuclear. And I'll stop there. Surprisingly, this time around, they put the Indus Water Treaty in abeyance. Now, this calls for serious response from Pakistan, because as you know, Indus Water Treaty was signed in 1960 between the two neighbors. It is an agreement on water arrangement, and under the treaty, all the western rivers water would flow to Pakistan from north to south. And you know that 240 million people of Pakistan are mostly involved in agriculture, and this is the lifeline of Pakistan. Any attempt to usurp the water of the lower riparian or to stop it or to divert it would be an act of war against Pakistan and would be responded with full force of power, including full spectrum of power. The frenzy media of India and the irresponsible statements coming out from that side has compelled us, and there are some other leaked documents whereby it has been decided to strike certain areas of Pakistan. So that makes us to feel that this is going to happen and it's imminent. And as I said, knowing Pakistani nation, the armed forces of Pakistan, supported by people of Pakistan, we are going to respond this time and respond with full spectrum of power.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ତେବେ ଆଶୁତୋଷ, ଯେଉଁଭଳି ଭାବରେ ଭାରତକୁ ପାକିସ୍ତାନ ପରମାଣୁ ଧମକ ଦେଇଛନ୍ତି, ତେବେ କିଭଳି ଦେଖୁଛନ୍ତି ଘଟଣାକୁ ଏବଂ ପୁରା ଯେଉଁ ଧମକ ଦିଆଯାଉଛି, ଧମକ କେତେ ଭାରି ପଡ଼ିବ, କାରଣ ଭାରତ ପାଖରେ ବି ପରମାଣୁ ବୋମା ମଧ୍ୟ ରହିଛି?
ମନୋଜ, ଯେଉଁଭଳି ଭାବରେ ଖ୍ୱାଜା ଖାଲିଦ, ସରି, ଖ୍ୱାଜା ଆସିଫ ଡିଫେନ୍ସ ମିନିଷ୍ଟର ପାକିସ୍ତାନ ହୁଅନ୍ତୁ ବା ଇଏ ମହମ୍ମଦ ଖାଲିଦ ଜମାଲି ଯିଏକି ଅଛି ରାଷ୍ଟ୍ରଦୂତ ଅଛି ମସ୍କୋରେ, ବା ବିଲାବଲ ଭୁଟ୍ଟୋ ହୁଅନ୍ତୁ ବା ତାଙ୍କର ଆଇଏସ୍ଆଇ ଚିଫ୍ ଆସିମ ମଲିକ ହୁଅନ୍ତୁ ବା ମୁଲ୍ଲା ମୁନିର ହୁଅନ୍ତୁ, ଇଏ ସମସ୍ତେ ନିଶ୍ଚିତ ଭାବରେ ଗୋଟିଏ ଧମକ ଦେଇ ଆସିଛନ୍ତି ଯେ ଆମ ପାଖରେ ପରମାଣୁ ବୋମା ଅଛି। ତାଙ୍କର ରେଲୱେ ମିନିଷ୍ଟରଟା ବି ମଧ୍ୟ ସେଇଭଳି କହୁଛି। ତ ପରମାଣୁ ବୋମା ତମ ପାଖରେ ଅଛି ସେଟା ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି ଭାରତ ପାଖରେ ବି ପରମାଣୁ ବୋମା ଅଛି। ଭାରତର ପ୍ରିପେୟାର୍ଡନେସ୍ ଦେଖିକିରି ଯୋଉଭଳି ଭାବରେ ସିସିଏସ୍ ରେ ମନୋଜ ପ୍ରଥମେ ସିନ୍ଧୁ ନଦୀର ଜଳ ଚୁକ୍ତିଟାକୁ ଆମେ ଯେତେବେଳେ ସସ୍ପେଣ୍ଡେଡ କରିଛେ, ତା ପରଠାରୁ ଏମାନେ ସବୁ ଚିହିଁକି ଉଠିଛନ୍ତି, ବିଳି ବିଳଉଛନ୍ତି ଏବଂ ଭୋକିଲା କୁକୁର ଭଳିଆ କାମୁଡିବାକୁ ଗୋଡଉଛନ୍ତି। ଏଗୁଡାଙ୍କର କିଛି ଇଏ ନାହିଁ, ତତ୍ତ୍ୱ ନାହିଁ। ଯୋଉଭଳି ଭାବରେ ସମସ୍ତେ ଜାଣିଛନ୍ତି ପେହେଲଗାଁରେ ପାକିସ୍ତାନ ଯୋଉଭଳି ଭାବରେ କାମ କଲା, ତାପରେ ଆମର ସୁରକ୍ଷା ଦୃଷ୍ଟିରୁ ଆମେ ଯେତେବେଳେ ଭାତରେ ମାରିଛେ ପାକିସ୍ତାନକୁ, ସିନ୍ଧୁ ଜଳ ବିବାଦ ବନ୍ଦ, ସିନ୍ଧୁ ଜଳ ଚୁକ୍ତିଟାକୁ ଆମେ କ୍ୟାନସେଲ କଲା ପରେ ନିଶ୍ଚିତ ଭାବରେ ବିଳି ବିଳେଇଛନ୍ତି। ଏମିତି ଆଜି ଯେମିତି ଜମାଲି କହିଛି ଯେ ସିନ୍ଧୁ ଜଳ ନଦୀଟା ହଉଛି, ସିନ୍ଧୁ ନଦୀର ଯୋଉ ଜଳ ଚୁକ୍ତିଟାକୁ ଭାରତ ସସ୍ପେଣ୍ଡ କରିପାରିବନି। ଯଦି ଭାରତ ସସ୍ପେଣ୍ଡ କରିଛି ତାହେଲେ ଆମେ ନିଶ୍ଚିତ ଭାବରେ ଯୁଦ୍ଧକୁ ଯିବୁ, ସିନ୍ଧୁ ନଦୀର ଜଳ ପାଇଁ ଆମେ ଆମର ଯୁଦ୍ଧ କରିବୁ, ଆମ ପାଖରେ ପରମାଣୁ ବୋମା ଅଛି ଏବଂ ବହୁତ ଜଲ୍ଦି ଯୁଦ୍ଧ ହେବାକୁ ଯାଉଛି, ଏଟା ଜମାଲି କହିଛି। ୟା ପୂର୍ବରୁ ଆପଣ ଜାଣିଥିବେ ଖ୍ୱାଜା ଆସିଫ ଯିଏକି ଡିଫେନ୍ସ ମିନିଷ୍ଟର ଅଛି, ସିଏ କହି ଚାଲିଛି ଯେ ଯଦି ସିନ୍ଧୁ ଜଳ ଚୁକ୍ତି ସେମାନେ ବନ୍ଦ କରନ୍ତି, ଯଦି ପାଣି ବନ୍ଦ କରନ୍ତି, ତାହେଲେ ଆମେ ଯୁଦ୍ଧ କରିବୁ, ଆମ ପାଖରେ ପରମାଣୁ ବୋମା ଅଛି। ସେଇଭଳି ଭାବରେ ବିଲାୱଲ ଭୁଟ୍ଟୋ ମଧ୍ୟ ମଝିରେ ବିଳିବିଳଉଥିଲା ଯେ ଯଦି ସେମାନେ ପାଣି ବନ୍ଦ କରିବେ, ତାହେଲେ ଆମେ ରକ୍ତ ବୁହାଇବୁ। ତ ଇଏ ସବୁ ପାଗଳର ପ୍ରଳାପ, ଏଗୁଡାକ ଫ୍ରଷ୍ଟ୍ରେଟେଡ ହେଇସାରିଲେଣି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଭାରତର ଯୋଉ ପ୍ରିପେୟାର୍ଡନେସ୍ ରହିଛି, ଭାରତର ଯୋଉଭଳି ଭାବରେ ପ୍ରତିଶୋଧର ଯୋଉ ରହିଛି, ପ୍ରଧାନମନ୍ତ୍ରୀ କହିଛନ୍ତି ପ୍ରତିଶୋଧ ନେବୁ ଏବଂ ପେହେଲଗାଁରେ ଶହୀଦ ହୋଇଥିବା ସମସ୍ତଙ୍କୁ ଆମେ ନ୍ୟାୟ ଦେବୁ। ତାପରେ ଏମାନେ ପାକିସ୍ତାନର ଟୋଟାଲ ଡିଫେନ୍ସ ଫୋର୍ସ ହଉ, ତାଙ୍କର ଆଇଏସ୍ଆଇ ହଉ, ତାଙ୍କର ସରକାର ହଉ, ସେମାନେ ଆଉ ତାଙ୍କର ମାନସିକ ସ୍ଥିତି କିଛି ଠିକ ନାହିଁ, ବିଳିବିଳଉଛନ୍ତି। ଯୋଉ ହିସାବରେ ଆଇଏସ୍ଆଇ ଚିଫ ଅସୀମ ମଲ୍ଲିକକୁ ସେମାନେ କରିଛନ୍ତି ତାଙ୍କର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ସେକଡୁ ସେମାନେ ବାର ବାର ସିଜ୍ ଫାୟାର ଭାୟୋଲେସନ କରୁଛନ୍ତି। ଏକଡେ ମସ୍କୋରେ ଥିବା ଜମାଲି ଦେଲାଣି ଧମକି ଯୁଦ୍ଧର। ଆରେ କର ଯୁଦ୍ଧ, ପ୍ରିପେୟାର ରୁହ, ଭାରତ ସବୁ କିଛି ଦେଖୁଛି, ଠିକଣା ସମୟରେ ଆମେ ପ୍ରତିଶୋଧ ନବୁ। ହାତରେ ମାରିଲା ପରେ ଏଭଳି ଯେତେବେଳେ ବିଳିବିଳଉଛନ୍ତି, ସରି, ଭାତରେ ମାରିଲା ପରେ ଯୋଉଭଳି ଭାବରେ ବିଳିବିଳଉଛନ୍ତି, ହାତରେ ସେ ଭଲକିରି ଜାଣିଛନ୍ତି ଭାରତ ନିଶ୍ଚିହ୍ନ କରିଦବ। ବାଲୁଚିସ୍ତାନରେ ତାଙ୍କର ସେକଡେ ସଙ୍କଟ ହେଲାଣି। ବାଲୁଚିସ୍ତାନରେ ବାଲୁଚିସ୍ତାନ ଲିବରେସନ ଆର୍ମି ପାକିସ୍ତାନ ବିରୁଦ୍ଧରେ ବିଦ୍ରୋହ, ସେକଡେ ତାଲିବାନ ଗୋଟେ ଏଣ୍ଡରୁ ପାକିସ୍ତାନ ଭିତରକୁ ପଶୁଛି, ତାଙ୍କୁ ମାରୁଛି। ଏକଡେ ଏମାନେ ସିଜ୍ ଫାୟାର ଭାୟୋଲେସନ କରି ଭାରତଠୁ କଡା ଜବାବ ପାଉଛନ୍ତି। ସିନ୍ଧୁ ନଦୀର ଚୁକ୍ତି ଖତମ। ତ ଯୋଉ ଗୋଟେ ପାପ ସେମାନେ କରିଛନ୍ତି 26 ଜଣଙ୍କର ହତ୍ୟା କରିକିରି, ତାପରେ ଯୋଉଭଳି ଭାବରେ ରହିଛି, ସେକଡେ ସେନାରେ ତାଙ୍କର ବିଦ୍ରୋହ, ମୁଲ୍ଲା ମୁନିର ଯିଏକି ଜଙ୍ଗ ପାଇଁ ବାରମ୍ବାର ପାଟି କରୁଛି, ତାର ସେନା ମାନେ ଆର୍ମି ଛାଡିକିରି
ନିହାତି ଭାବରେ ଆଶୁତୋଷ, ମଧ୍ୟ ଆମେ ମଧ୍ୟ କହିପାରିବା ଯେଉଁଭଳି ଭାବରେ ମାନସିକ ସ୍ଥିତି ଠିକ୍ ନାହିଁ ପାକିସ୍ତାନର, ଗୋଟେ ପରେ ଗୋଟେ ପଟେ ଧମକ ଦେଉଛି, ଅନ୍ୟପଟେ କିଛି ନାହିଁ ଏବଂ ତା ସହିତ ଭାରତ ସବୁ ଜାଣିଛି ଏବଂ ଠିକ୍ ଟାଇମ୍ରେ ମଧ୍ୟ କଡ଼ା ନିଷ୍ପତ୍ତି ନେବା ବୋଲି ଆଲୋଚନା କରାଯାଉଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ।